ବ୍ରିଜ୍ ଉପରୁ ତାଳଦଣ୍ଡା କେନାଲକୁ_ଡେଇଁ ଯୁବତୀ_ନିଖୋଜ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବାଲିପାଟଣା ନିକଟରେ ପୋଲ ଉପରୁ ତାଳଦଣ୍ଡା କେନାଲକୁ_ଡେଇଁ ଜଣେ ଯୁବତୀ_ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବତୀ ଜଣକ ବାଲିପାଟଣା ଗାଁର ବୋଲି ଜଣାପଡ଼ିଛି। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ହେଲେ ଏଯାବତ୍ ଯୁବତୀଙ୍କର କୌଣସି ସନ୍ଧାନ ମିଳିନି। ଆଜି ସକାଳ ପ୍ରାୟ 8ଟା ସମୟରେ ଯୁବତୀ ଜଣକ ଘରୁ ଚାଲି ଆସି ପୋଲ ଉପରୁ କେନାଲକୁ_ଡେଇଁ ପଡ଼ିଥିବା ଜଣାପଡ଼ିଛି। କେନାଲରେ ଭରପୁର ପାଣି ଓ ସ୍ରୋତ ରହିଥିବାରୁ ସେ ଭାସି ଯାଇଥିବାର ଅନୁମାନ କରାଯାଉଛି। ଯୁବତୀ ଜଣକ କେନାଲକୁ କାହିଁକି ଡେଇଁଲେ ତାହା ସ୍ପଷ୍ଟ ହୋଇନି। ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆମେ 5ଟା 10ରେ ଏଠି କ'ଣ ଗୋଟେ ଝିଅ ବୁଡ଼ି ଯାଇଥିବାର ଆମେ ଖବର ପାଇଲୁ। ଆସିକିରି ଦେଖିଲୁ ଯେ ତା'ର ଭାଇ ସେଠି ଉପସ୍ଥିତ ଥିଲା। ଆମର ଏଇ ବ୍ରିଜ୍ ଉପରେ ଯେଉଁ ବାଲିପାଟଣାର ଯେଉଁ କେନାଲ ବ୍ରିଜ୍ ଅଛି, ଯେଉଁ ତାଳଦଣ୍ଡା କେନାଲ, ଏଇଟା ସେ ବ୍ରିଜ୍ ଉପରେ ଭାଇ ଥିଲା। ଭାଇଠାରୁ ଆମେ ଜାଣିଲୁ ଯେ ତା ଭଉଣୀ ବାହାର ପଟୁ କବାଟ ଦେଇକି ତାଙ୍କ ଘରର ସିଏ ଆସିକିରି ସୁଇସାଇଡ଼ କରିଛି। ଏଠି ଆମର ପାଣିକି ଡେଇଁ ପଡ଼ିଛି କେନାଲରେ। ବର୍ତ୍ତମାନ ପ୍ରାୟ 7-8 ଫୁଟର ପାଣି, ସେଠି ଗୋଡ଼ ହାତ ବି ପାଉନି। ଆମର ପିଲାମାନେ ବହୁତ ଖୋଜାଖୋଜି କଲେ ଲାଇଫ୍ ସାହାଯ୍ୟରେ। ତାପରେ ଗୋଡ଼ ହାତ ନ ପାଇବାରୁ ଆମେ ପାୱାର ବୋଟ୍ ସାହାଯ୍ୟରେ ରେସ୍କ୍ୟୁ ଅପରେସନ୍ ଚାଲୁ ରଖିଛୁ। ଦୁଇ ସାଇଡ଼ରେ ଦଳ ଥିବାରୁ ତାକୁ ସଫା କରିବା କାମ କରି ଆମେ ବୋଟ୍ ସାହାଯ୍ୟରେ ତାକୁ ଏପର୍ଯ୍ୟନ୍ତ ତା'ର ରେସ୍କ୍ୟୁ ଅପରେସନ୍ ଆମେ କଣ୍ଟିନ୍ୟୁ କରୁଛୁ। ଏପର୍ଯ୍ୟନ୍ତ କୌଣସି କିନ୍ତୁ ସନ୍ଧାନ ମିଳିପାରିନାହିଁ।